ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତଦାରଖ ସଙ୍ଗେ ସଙ୍ଗେ କାର୍ଯ୍ୟକ୍ଷମ କରିବା ପାଇଁ ସେ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏ ଅବସରରେ କୋନାପୁର ବିରାଠାରେ ମଧ୍ୟ ମେଗା ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ତାହାକୁ ନିରୀକ୍ଷଣ କରିବା ପାଇଁ ଆସିଛନ୍ତି ଆଉ ନିଶ୍ଚିତ ଭାବରେ ସେଟା କାର୍ଯ୍ୟକାରୀ ହେବ ବୋଲିକିନା ଆମେ ଆଶା ପୋଷଣ କରୁଛୁ।
ଅଫିସିଆଲ ଗସ୍ତ ଥିଲା ଆଉ ସେଇଥିରେ ଆମର ଲୋକମାନଙ୍କର, କୋନାବିରା ଲୋକମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଗୋଟେ ମେଗା ପ୍ରୋଜେକ୍ଟ କରିବା ପାଇଁ। ଏଠି 5-6ଟି ଜିପିର ଲୋକ ଉପକୃତ ହେବେ। ସେଇ ଗ୍ରିଭେନ୍ସକୁ ତାଙ୍କ ଅନୁରୋଧ ରକ୍ଷା କରି ସାର୍ ସଡ଼ନ୍ ଏଠିକି ତାଙ୍କ ସେଇ ଗସ୍ତ କାର୍ଯ୍ୟକ୍ରମରେ ଏଇଟା ଇନକ୍ଲୁଡ଼ କରିକି ଆସିଥିଲେ। ଆଉ ଲୋକମାନଙ୍କର ମଧ୍ୟ ଯିଏ ଯାହାର ଗ୍ରିଭେନ୍ସ ଦେଲେ, ସାର୍ ମଧ୍ୟ ସେଇଟାକୁ ନିଜେ ନେଇଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି ଯେ ତାକୁ ତର୍ଜମା କରିକି ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ। ଆଉ ଗୋଟେ ପଜିଟିଭ୍ ବା ସକାରାତ୍ମକ ସେ ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ଏ ପ୍ରୋଜେକ୍ଟ ହେଲେ କାଣା ଲାଭ ମିଳିବ କୋନାବେରାବାସୀଙ୍କୁ?
ଏଥିରେ ଆମର 5-6ଟି ଜିପି, ଯେଉଁଟା କଏର, ନୂଆଗାଁ, ବୁଦ୍ଧିକୋମନା, କୁରେଶ୍ୱର ଇତ୍ୟାଦି ଅଞ୍ଚଳ, ସେଇଟା ଜଳସେଚନର ସୁବିଧା ପାଇପାରିବେ।
କୋନାବିରା ଆସିଥିଲେ। ଆଜି ଆମର ଗୋଟେ ଜଳସେଚନ ପ୍ରକଳ୍ପ, ଯେଉଁଟାକି ମେଗା ପ୍ରୋଜେକ୍ଟ, ଆମେ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏଠି ଗୋଟେ ଜଳସେଚନ ପ୍ରକଳ୍ପ ଯଦି ମେଗା ପ୍ରୋଜେକ୍ଟ ହିସାବରେ କରାଯାଏ ଇନ୍ଦ୍ର ରିଜର୍ଭରୁ, ଆମର ଯେଉଁ ଡ୍ରଟ୍ ଏରିଆ ଅଛି, କୋନାବିରା, କଏର, କୋମନା, ଟିକରାପଡ଼ା, ମହୁଲଭଟା, ଆଉ ତା ସାଙ୍ଗେ ସାଙ୍ଗେ ନୂଆ ଗାଁର ପ୍ରାୟ ସବୁ ଗାଁ ଏବଂ ଆପଣଙ୍କର ବାଟରେ ପଡ଼ିବ ବୁଢ଼ୀ କୋମନାର ପାଟ ଡୁଙ୍ଗରିପାଲି, ସେ ସବୁକୁ ଏହାଦ୍ୱାରା ଖରିଫରେ ଆମେ ଜଳସେଚନ କରିପାରିବୁ ବୋଲି ଆମେ ଗୋଟେ ଅନୁରୋଧ କରିଥିଲୁ। ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ତଦାରଖ ପାଇଁ ପଠାଇଲେ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ପ୍ରକଳ୍ପଟା ଆରମ୍ଭ ହେବ।
ଆସିଥିଲେ, ଯେଉଁଟାକି ଆମର ଇନ୍ଦିରା ଜଳସେଚନ ଜଳ ପ୍ରକଳ୍ପ କେମିତି ଯେଉଁ ଜାଗାରେ ଉନ୍ନତମାନର ଚାଷ ଜମି ଅଛି, ସେଇ ଜାଗାରେ ଚାଷ ଜମି ହେଇପାରୁନାହିଁ, କାରଣ ଜଳସେଚନ ହେଇପାରୁନି ବୋଲିକି। ସେଥିପାଇଁ ସେ ଜଳସେଚନ କେମିତି ହେବ ସେଇ ଜାଗାରେ, ସେ ପାଇଁ ଆସିଥିଲେ। ଯେଉଁ ଭାବରେ ଆମ ପବ୍ଲିକମାନଙ୍କର ମାଆମାନଙ୍କର ପାଖରୁ ଦରଖାସ୍ତ ଗୁଡ଼ା ନେଲେ, ଯେମିତି ଲାଗୁଛି ଏଇ 2-3 ମାସ ଭିତରେ ଏ ଜଳସେଚନ ପ୍ରକଳ୍ପଟା ପୂରଣ ହେବ ବୋଲି ଆମର ବିଶ୍ୱାସ ଅଛି। ତାଙ୍କର କଥା, ତାଙ୍କର ଆମର ଯେଉଁ ଭାବରେ ଆମର ମିଳାମିଶା କଲେ ଫାଇଭ୍ ସଚିବ।